ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ଡିଏନଏ ଟେଷ୍ଟ ଜରିଆରେ ଚିହ୍ନଟ ହେଲା ଆଉ ୨୯ ମୃତଦେହ। ଚିହ୍ନଟ ହୋଇଥିବା ମୃତଦେହର ସମ୍ପର୍କୀୟଙ୍କୁ ଆଜି ଏମ୍ସକୁ ଡକାଯାଇଛି। ସକାଳୁ ସେହି ସମ୍ପର୍କୀୟମାନେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି। ଆଜି ସେମାନଙ୍କୁ ହସ୍ତାନ୍ତର କରାଯିବ ଡେଡ୍ ବଡି। ଭୁବନେଶ୍ୱର ଏମ୍ସରେ ଯେହେତୁ ସେସବୁ ମୃତଦେହ ରହିଛି, ତେଣୁ ଯେଉଁମାନେ ମୃତଦେହ ନିଜ ଅଞ୍ଚଳକୁ ନେବେ ସେଥିପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିଜ ଅଞ୍ଚଳକୁ ନେବେ ନାହିଁ, ଏଠାରେ ସତ୍କାର କରିବାର ବି ବ୍ୟବସ୍ଥା କରାଯାଇଛି। ଚିହ୍ନଟ ହୋଇଥିବା ୨୯ ମୃତଦେହ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାର ବୋଲି ଜଣାପଡ଼ିଛି। ମୋଟ ୯୦ଟି ମୃତଦେହ ଏମ୍ସରେ ରହିଥିଲା। ସେଥିମଧ୍ୟରୁ ୭୮ଟି ମୃତଦେହର ସାମ୍ପଲ ପଠାଯାଇଥିଲା। ଏବେ କଣ୍ଟେନରରେ ରହିଛି ୮୧ଟି ମୃତଦେହ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ୨୯ଟି ମୃତଦେହର ପରିଚୟ ମିଳିଲା, କିନ୍ତୁ ୮୧ ମୃତଦେହ ଏବେ ବି ପରିଚୟ ଖୋଜୁଛି। ଆଶ୍ଚର୍ଯ୍ୟର କଥା ଯେ ୮୧ ମୃତଦେହର ପରିବାର ଲୋକେ କଣ ଏବେ ବି ପହଞ୍ଚି ପାରୁନାହାନ୍ତି ଏମ୍ସରେ?
ନାଇଁ, ସେ କଥା ନୁହେଁ। ବର୍ତ୍ତମାନ ଯଦି ଦେଖିବା ଯେ ମୋଟ ୨୯ଟି ଡିଏନଏ ରିପୋର୍ଟ ଆସିଛି ପ୍ରଥମ ପର୍ଯ୍ୟାୟରେ, କାରଣ ୮୧ଟି ଡେଡ୍ ବଡି ଅର୍ଥାତ୍ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଯୋଉ ମୃତକ ରହିଥିଲେ, ମୃତକ ମଧ୍ୟରୁ ୮୧ଟି ଡେଡ୍ ବଡିକୁ ଏଠି ଫ୍ରିଜରରେ ଷ୍ଟୋରେଜ କରାଯାଇଛି ଏମ୍ସ ର ପରିସର ଭିତରେ ଏବଂ ସେଥିମଧ୍ୟରୁ ସମସ୍ତଙ୍କର ପାଖାପାଖି ୭୮ଟି ସାମ୍ପୁଲ ଦିଆଯାଇଥିଲା। ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପାଇଁ ସାମ୍ପୁଲ ଦିଆଯାଇଛି। ସେଥି ଭିତରୁ ପ୍ରଥମ ପର୍ଯ୍ୟାୟରେ ୨୯ଟି ସାମ୍ପୁଲର ବର୍ତ୍ତମାନ ରିପୋର୍ଟ ଆସିଛି ଏବଂ ୨୯ଟି ସାମ୍ପୁଲ ଭିତରୁ ବର୍ତ୍ତମାନ କୋଉମାନେ ଦାବିଦାର ଅଛନ୍ତି, ଯୋଉମାନେ ସାମ୍ପୁଲ ଦେଇଛନ୍ତି ସେମାନଙ୍କୁ ଡକାଯାଇଛି। ଏବଂ ତା ଭିତରୁ ଆମେ ଯଦି ଦେଖିବା ଯେ ଅନେକ ଯେହେତୁ ରହିଥିଲେ ଏଠି ଗେଷ୍ଟ ହାଉସରେ, ତାଙ୍କୁ ବ୍ୟବସ୍ଥା କରାଯାଇଛି ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ସମସ୍ତେ ସେଇ ଦିନଠାରୁ ହିଁ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ଏ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଅପେକ୍ଷା କରି ରହିଛନ୍ତି ସମସ୍ତେ ଡିଏନଏ ଟେଷ୍ଟ ରିପୋର୍ଟ ପାଇଁ। ଅନେକ କିଛି ଲୋକଙ୍କର ଆସିନି। ଇଏ ଯୋଉମାନେ ଛିଡା ହେଇଛନ୍ତି ଏମାନଙ୍କର ଡିଏନଏ ଟେଷ୍ଟ ରିପୋର୍ଟ ଏବେ ସୁଦ୍ଧା ବି ଆସିନାହିଁ। ଯୋଉମାନଙ୍କର ଏବେ ଉପସ୍ଥିତ ରହିଥିଲେ ଡିଏନଏ ଟେଷ୍ଟ ରିପୋର୍ଟ ଆସି ସାରିଛି, ସେମାନଙ୍କୁ ଭିତରକୁ ଡକାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। आपका डीएनए टेस्ट अभी तक नहीं आया रिपोर्ट?
नहीं आया।
किसका आपका कौन ट्रेन हादसे में चला गए?
मेरा जीजा जी वो बेंगलोर से आ रहा था हावड़ा और एक्सीडेंट में अभी तक खोज नहीं है, बॉडी नहीं मिला, मुर्दा नहीं मिलता है तो जिंदा भी नहीं मिला, कुछ नहीं मिला अभी तक।
आप कब से यहाँ पे है?
3 तारीख से।
3 तारीख से यहाँ पे है, घर को नहीं गए आप?
नहीं गए।
घर वाले क्या बोल रहे हैं?
घर वालों सब परेशान है।
आपका डीएनए टेस्ट रिपोर्ट नहीं आया?
नहीं आया डीएनए टेस्ट।
तो आप 3 तारीख से यहाँ पे है?
इधर ही है।
तो घर लोग अभी क्या बोल रहे हैं?
आतरास में है, कब आएगा, कब क्या होगा, कुछ भी नहीं आ रहा, जिंदा भी नहीं आ रहा, मुर्दा भी नहीं आ रहा, टेंशन में है।
अच्छा, हर दिन आप ये मेडिकल आते हो कि ऐसे आपको आज बुला गया है?
आज बोला है इधर।
तो आपको अभी तक मालूम नहीं कि कब तक आएगा डीएनए रिपोर्ट?
मालूम नहीं कब तक आएगा।
ଆଉ ଗୋଟିଏ ଆମେ ଦେଖିବା ଯେ ବାରମ୍ବାର ଆମେ ଖବର ପ୍ରସାରଣ କରୁଛେ ଯେ ତାଙ୍କ ପୁଅଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି ଏବଂ ସିଏ ଡେଡ୍ ବଡି ମଧ୍ୟ ଚିହ୍ନଟ କରିପାରୁଥିଲେ, କିନ୍ତୁ କିମ୍ସରୁ ତାଙ୍କର ଡେଡ୍ ବଡି ଆଉ କିଏ ନେଇଯାଇଛି। तो क्या बोलना चाहिए, आपका डीएनए रिपोर्ट नहीं आया अब तक?
अभी तक आया नहीं है, डीएनए रिपोर्ट आया नहीं है अभी तक।
4 तारीख से आप अभी यहाँ पे है?
यहाँ पर है, यहाँ पर है 4 तारीख।
घर लोगों का हालत क्या है, क्या
अभी बहुत हालत खराब है, हम लोग को भी यहाँ तो दम घुट रहा है, उसके लिए हम लोग भी बहुत परेशान में बैठा है इधर में।
बोल रहे हैं लोग?
ये लोग अभी रिपोर्ट आएगा तो देगा बोला है।
हर दिन ये मेडिकल को आते हैं कि आज बुलाया गया?
आते हैं, लेकिन आके उधर से घूम के चला जाते हैं, रूम में जाके बैठते हैं। आज बुलाया है सबको, जिसका जिसका रिपोर्ट है देगा बोला है।
ଇଏ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି, କାରଣ ୨୯ ଦିନ ପରେ ଆମେ ଯଦି ଦେଖିବା ଯେ ୨ ତାରିଖରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଆଜି ହେଉଛି ୩୦, ଯଦି ଦେଖିବା ଯେ ଆଜି ଦିନକୁ ମିଶେଇଲେ ୨୯ ଦିନ, ପାଖାପାଖି ମାସେ ହେଇଗଲାଣି। ମାସେ ଧରିକି ତାଙ୍କ ସମ୍ପର୍କୀୟ ମାନେ ଏଇଠି ବସି ରହିଛନ୍ତି ଏବଂ ଯୋଉମାନେ ଅପେକ୍ଷା କରି ରହିଛନ୍ତି ଡେଡ୍ ବଡି ଘରକୁ ନେବା ପାଇଁ। आपका कौन चला गया, कौन गुजर गया है ट्रेन?
लड़का मेरा।
तो अब तक आपका डीएनए रिपोर्ट आज नहीं आया?
आया है सर, आ गया।
आ गया है।
हाँ।
तो अभी आप डेड बॉडी घर को लेके जाएंगे कि यहाँ पे?
घर ले जाएंगे।
घर कहाँ घर है?
झारखंड।
झारखंड लेके जाएंगे।
हाँ।
घर में सब अभी क्या बोल रहे हैं घर लोग?
लेके आओ।
लोग को बता दिया है आप लोग जो अभी डेड बॉडी मिल
हाँ जी हाँ।
लेके जाएंगे। घर में कौन कौन अपेक्षा किया है?
हाँ, छोटा छोटा बच्चा है।
किसका? आपका बेटा का?
हाँ।
छोटे छोटे बच्चे, बीबी भी है।
हाँ, बीवी भी है।
अब तक पता नहीं था कि क्या हुआ है, जिंदा है कि मुर्दा है, नहीं?
हाँ जी।
क्या बोलना चाहोगे? आपका कौन?
मेरा साला है।
तो घर को लेके जाएंगे।
हाँ, घर के लिए आए हैं ना ले जाने के लिए।
ଇଏ ଦେଖୁଥିବେ ଯେ ଗୋଟିଏ ଡେଡ୍ ବଡି ଯେତେବେଳେ ଝାଡଖଣ୍ଡର ଜଣଙ୍କର ଚିହ୍ନଟ ହୋଇଛି, ଏବେ ସୁଦ୍ଧା ବି ତାଙ୍କ ଘର ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ଛୋଟିଆ ଛୋଟିଆ ଛୁଆ ବି ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବେ ସୁଦ୍ଧା ବି ଅପେକ୍ଷା କରି ରହିଛନ୍ତି। ମାସାଧି କାଳ ଡେଡ୍ ବଡି ପାଇନାହାନ୍ତି, ମାସାଧି କାଳ ସିଏ ମୃତ୍ୟୁ ବରଣ କରିଛନ୍ତି ନା ବର୍ତ୍ତମାନ ସୁଦ୍ଧା ଜୀବନ୍ତ ଅଛନ୍ତି, ଏ କଥା ବି।
ନିଜ ଲୋକକୁ ହରେଇବାର ଦୁଃଖ ଏବଂ ଅପେକ୍ଷା କରିବା, ତାକୁ ଶେଷ ଥର ପାଇଁ ଦେଖିବା ପାଇଁ, ତାର ଅନ୍ତ୍ୟେଷ୍ଟି କରିବା ପାଇଁ, ଇଏ ହୁଏତ ଏ ଦାରୁଣ ଦୁଃଖକୁ ବୁଝିବା ମଧ୍ୟ ଚନ୍ଦନ ଅନ୍ୟଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଏବଂ ଏତେ ଦିନ ଧରି ସେମାନେ ଅପେକ୍ଷାରତ ଅଛନ୍ତି ଯେ ଡିଏନଏ ଟେଷ୍ଟ କେତେବେଳେ ମୋହର ମାରିବ ଯେ ହଁ ଇଏ ତାଙ୍କ ନିଜର ବୋଲି ଏବଂ ତାକୁ ସେମାନେ ନେଇପାରିବେ କମ୍ ସେ କମ୍ ଅନ୍ତିମ ବିଦାୟ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ।